ଶୋଇକି ଉଠିଗଲା ବେବି।
Bye bye.
ଭାଇ ଶୋଇଛି। ଡକ୍ଟର ଦେଖିକି ଆସି ଏଠି ଶୋଇଛି।
ଆଲୋ, ମୋ ପୁଅ କିନ୍ତୁ ଅନେଇଛି ଖାଇବ ବୋଲି।
ଏଇଗୁଡ଼ା ଦିଅ ତାକୁ, ଏଇଟା ଦିଅ ତାକୁ।
ଆରେ ଭଲ ଭଲ ଭଲ।
ଭଲ ଭଲ, ଆରେ ଭଲ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିତାଲି, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆମେ ଏବେ ଯାଉଛୁ, ବ୍ରେକଫାଷ୍ଟ ଟିକେ ନେଇକି ଆସିବୁ ସମସ୍ତଙ୍କ ପାଇଁ।
ଜଳଖିଆ ଆସିଗଲା। ପୁରା ଆଳୁଦମଟା ତ ଦେଖାଯାଉଛି ପୁରା ଜହର ହେଇଛି ବୋଧେ, ଭଗବାନ ଜାଣନ୍ତି। ଭାଉଜ ଆକ୍ଚୁଆଲି ମନା କରିଥିଲେ ବ୍ରେକଫାଷ୍ଟ ଆଣିବା ପାଇଁ, ଆମେ ଲୁଚିକି ପଳେଇଥିଲୁ। ଆସିଗଲୁ।
ଆସିଗଲେ ଭିତରେ ବହୁତ ବଦମାସ ନ କହିକି।
ହ୍ୟାଲୋ।
ମୁଁ ମନା କରୁଛି ଆଣନି ଆଣନି।
ଆମେ ଆସିଗଲୁ ବେବି। କଣ ଏଇଟା କଣ କହିଲ? ହାମ ହାମ ହାମ। କିଏ ଖାଇବ? କିଏ ଖାଇବ? ଭାଇ ଖାଇବ? ତମେ ଖାଇବନି?
ଦିଦି, ଆଉ ସେପଟେ ପଳଉନ, ବାବୁ ବସିବେ।
ଏଇଟା ଖାଇଲା, ଆରୁଷ ଖାଇଲା।
ବସ ବସ ବସ। ମୋ ଧନ, ମୁଁ ହେଲେ ବିସ୍କୁଟ ଗୋଟେ ପ୍ୟାକେଟ୍ ଛୋଟିଆ ଦେଇକି ଖାଉଥିଲି।
ଏଇଟା ଖାଇବା, ଆର ଖାଇବ। ନିଅ, ହାମ ଖା କଲ।
ମିତାଲି, ସକାଳୁ ସକାଳୁ ଜଳଖିଆ ଦୋକାନ ଖୋଲିକି ବସିଲ ନା କ'ଣ? ଆଲୋ, ମୋ ପୁଅ କିନ୍ତୁ ଅନେଇଛି ଖାଇବ ବୋଲି।
ଏଇଗୁଡ଼ା ଦିଅ ତାକୁ, ଏଇଟା ଦିଅ ତାକୁ।
ଆରେ ଭଲ ଭଲ ଭଲ।
ଭଲ ଭଲ, ଆରେ ଭଲ।
ଏଠି ଆସୁ ଆସୁ ହିଁ ରିନିର ଦେହ ଖରାପ ହେଇଗଲା କି ରେଷ୍ଟଲେସ୍ ହେଇକିନା ଟିକେ ପେଟ କ'ଣ ହେଉଛି ତାର। ଟିକେ ଏବେ ଡକ୍ଟର ପାଖକୁ ତାକୁ ନେଇକି ଯାଉଛୁ। ଆମେ ବ୍ରେକଫାଷ୍ଟ କରିଦେଇକି ଆସିଲୁ, ଟିକେ ଡକ୍ଟରକୁ ଦେଖେଇକି ଆସିବୁ ଏବେ। ଆଉ ଡକ୍ଟର ଦେଖେଇକି ଆସି ଏଠି ଶୋଇଛି। ବାପରେ, କେତେ ପାଣି! ଗାଡ଼ି ସବୁ ବୁଡ଼ି ଯାଇଛି। ଗାଡ଼ି ଗୁଡ଼ା ଯେଉଁ ରଖା ହେଇଛି ପୁରା ବୁଡ଼ି ଯାଇଛି। ଦେଖ, ଲୋକ କେମିତି ନେଇକି ଯାଉଛନ୍ତି ରିନି। ଗାଜିଲା ବଢ଼ିଆ ହେଲା। ନାନୀ ଶୋଇକି ଉଠିଗଲା ବେବି।
Bye bye.
ଭାଇ ଶୋଇଛି ଏଠି। ଭାଇ ବି ଉଠି ଯାଇଛି। ଆରେ, ଭାଇ ବି ଉଠି ଯାଇଛି ଏଠି। ଭାଇ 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 ବି। ଆମର ଆଜି ରାତିରେ ହଉଛି ଚାଉମିନ। ଆମର ଆଜି ରାତିରେ ହଉଛି ଚାଉମିନ। ଆଜି ଆଉ ସେ ରୁଟି ତରକାରୀ ଖାଇବାକୁ ଇଚ୍ଛା ହେଲାନି।
ଆଜି ଆମର ଚାଉମିନ ହବ ଡିନରରେ। ଆଉ ସେଫ୍ ମିତାଲି, ସେଫ୍ ମିତାଲି, ସେଫ୍ ମିତାଲି ଆଜି କରୁଛନ୍ତି। କେତେ ସାରା ପ୍ରିପାରେସନ୍ ହେଇଛି।
କଟାକଟି ଥୁଆ ହେଇଛି।
ମେଞ୍ଚେ ସବୁ କଟାକଟି ହେଇକି ଥୁଆ ହେଇଛି, ପନିର।
ଆଉ ରୋଷେଇ ଘର ଅବସ୍ଥାଟା ଆମେ ଖାଇ ଦେଇଛୁ।
ରୋଷେଇ ଘର ଅବସ୍ଥା କିଛି ନାହିଁ, ଦେଖନ୍ତୁ।
ଆମେ ଖାଇ ଦେଇଛୁ ସବୁ କଟାକଟି।
ରୋଷେଇ ଘର ପୁରା ବହୁତ ସୁନ୍ଦର ହେଇକି ସଜା ହେଇଛି।
ସେଇଠି ଗୋଟେ ଛୁଆ ଦିଟାକୁ ଧରି କରାହଉଛି, ବଡ଼ କଥା ଆଉ।
ହଁ, ତାପରେ ସେ ଆମ ଘରକୁ ତ ଏବେ ନନଭେଜ ଆସିବନି, ଭେଜରେ ଯାହା ହଉଛି ନହେଲେ ଯାହା ଦେଖିବ।
ଶ୍ରାବଣ ମାସ ତ ଭାଉଜ ଖାଆନ୍ତିନି, ସେଥିପାଇଁ।
ପୁରା ଏଇନେ 2 ମାସ ଆମ ଘରକୁ ଆସିବନି। କ'ଣ ପକେଇଲୁ ମୋ ଷ୍ଟାଇଲରେ ପୁରା। ଜଷ୍ଟ ଆମେ ଏଥିରେ ଟିକେ କ୍ୟାବେଜ ପକେଇଦେବା ଏଇନେ। ତାପରେ
କ୍ୟାପ୍ସିକମ୍ ପଡ଼ିବ ଖାଲି ଆଉ।
ଏହାର ଯଦି ପ୍ରପର୍ ରେସିପି ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ଆମେ ନିଶ୍ଚିତ ଜଣାଇବୁ ଆପଣମାନଙ୍କୁ। ଆକ୍ଚୁଆଲି ମିତାଲି ବହୁତ ଭଲ ରୋଷେଇ କରନ୍ତି।
ହଁ, ଭେଜରେ ସବୁ, ନନଭେଜ୍ ମୋତେ ଆସେନି।
ହଁ, ଭେଜ୍, କାରଣ ତାଙ୍କ ଘରେ ନନଭେଜ୍ ଖାଆନ୍ତିନି, ଶାଶୁ ଶ୍ୱଶୁର ହେରିକା ଖାଆନ୍ତିନି, ବାହାରେ ଏମାନେ କେତେବେଳେ କେମିତି ଖାଇଦିଅନ୍ତି।
କିଛି ଅକା ହଉନି, ଚାଉମିନ କରୁଛି, ଚାଉମିନ ହଉଛି। ଅକାରେ ସସ୍ ଫସ୍ ଟମାଟୋ ସସ୍ ଇଏ ପଡ଼େନି।
ଏଇଟା କ'ଣ?
ଭିନେଗାରଟା। ଟମାଟୋ ସସ୍ ପକେଇବି ଟିକେ। ଏଟା ହେଉଛି ଆମର ଏଇଟା ଖୋଲା ହେଇନି। ଏ ସୋୟା ସସ୍, ଟିକେ ଚିଲି ସସ୍ ପକେଇବି। ଚିଲି ସସ୍ ପକେଇବିନି କି ଭାଇନା ଖାଇବେନି?
ଖାଆନ୍ତି।
ଟିକେ ପକଉଛି। ସରି।
ଆମ କିଚେନଟା ବହୁତ ସୁନ୍ଦର ହେଇଛି ଏନେ।
ହଉ, ଅଳ୍ପ ପକଉଛି ହେଲା।
ହୁଁ।
ସେ ରାଗ ନ ହଉ ପଛେ ବ୍ଲାକ୍ ପେପର ଟିକେ ପକେଇବା।
ସେ ବି ଅଳ୍ପ ପକେଇଥିବ, ଯାହା ଦରକାର ଉପରେ ପକେଇ ପାରିବ।
ପନିର କରି ପନିର ପକେଇଦେବା। ଆମର ଏଇଟା 2-3 ବ୍ୟାଚ୍ ହବ, ସେଇଥିପାଇଁ ଆମେ ଅଳ୍ପ ଅଳ୍ପ ହିଁ କରୁଛୁ।
ବଡ଼ କଡ଼େଇ ନାହିଁ ନା। ଗୋଟେ ଏହାର କଲର୍ଟା ଆପଣମାନଙ୍କୁ ଦେଖାଏ।
ଟିକେ ଦେଲ ସେ ଆଜିନୋମୋଟୋଟା। ଗୀତ ବାଜୁଥିଲା ତ। ଲୁଣ ଭାବି ଟିକେ ଲୁଣ ଦେଇଦେବ।
ଫାଇନାଲି ନା ଚାଉମିନ ପଡ଼ିବ, ଏନେ ନୁଡ଼ଲ୍ସ ପଡ଼ିବ ତ?
ସରିଲା, ନୁଡଲ୍ସ ପକେଇଦେଲେ ଗୋଳେଇଦେବା। ଗୋଟେ ଗୋଟେ ଖାଇଦିଅନ୍ତୁ, ଯିଏ ଯିଏ ଖାଇବେ। ଆଗ ଭାଇନାକୁ ଟିକେ ଦେଇଦିଅ। କହୁଥିଲି ନା ଦୁଇଟା ହେଇଯିବ, ହେଇଯିବ। ଦୁଇଟା ଠିକ୍, ବେଶୀ ହେଇଯିବ ତ କମ୍ ହବନି। ଆଗ ଭାଇନା ବାଢ଼ି ଦେଇଦଉଛି। ଭାଇନା କହୁଛି କି ବନ୍ଧାକୋବିଟା ମତେ ପକେଇନ, କ'ଣ କରିବି? ସାଇଡ଼ରେ ଦେଇଦେବି, ସେଇଠି ଚୋବେଇ ଖାଇବ ହେଲା।
ଉପରେ ଦିଟା ପକେଇଦେ, ଛିଞ୍ଚି ଦିଅ।
ବନ୍ଧାକୋବିଟା ସାଇଡ଼ରେ ଦେଇଦେବି। ବନ୍ଧାକୋବି ତ ପକେଇଲିନି। ବେଶୀ ଖାଇବନି। ସସ୍ ଦେବି କି? ଆଜି ତ
କେମିତି ଲାଗୁଛି? 100 ତ?
ଚାଖିନି।
100 ତ?
+1।
ସିରିୟସଲି ବହୁତ ବଢ଼ିଆ ଲାଗୁଛି, ସତରେ ଭଲ। ମାନେ ଟାଇମ୍ ହେଲା ରାତି 12ଟା ପାଖାପାଖି, ଆମେ ଖାଉଛୁ।
ଖାଉଛୁ।
ସମସ୍ତେ ଖାଇସାରିଲେଣି, ଗୋଟେ ଗୋଟେ ବ୍ୟାଚ୍ରେ ବନା ହେଲା, କାରଣ କଡ଼େଇ ଛୋଟ ଥିଲା। ଆଉ ସମସ୍ତେ ଖାଇସାରିଲେଣି, ଏବେ ଲାଷ୍ଟ ବ୍ୟାଚ୍ରେ ବନା ହେଲା, ଆମେ ଖାଉଛୁ ନଣନ୍ଦ ଭାଉଜ।
ଆଉ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।